ଆଜିକୁ 10 ବର୍ଷ ତଳୁ ଏଠି ଖାଇ ଆସୁଛୁ। ଆଙ୍କ ଜିନିଷ ସବୁ ଟିପଟପ୍ ଜିନିଷ ଆଉ ଅତି ମାନେ ନିଖୁଣିଆ ଜିନିଷ। ଯିଏ ଥରେ ଖାଇବ ନିଶ୍ଚୟ ଏଠିକି ଖୋଜି ଖୋଜି ଆସିବ। ଆଉ ବ୍ୟବହାର, କଥାବାର୍ତ୍ତା, ପଇସା ପତ୍ରରେ ଜୁଲୁମ ନାହିଁ, ଟଙ୍କାଟେ ନାହିଁ, 10 ଟଙ୍କା ନାହିଁ, ଯାଆନ୍ତୁ। ଏକ ନମ୍ବର ହେଉଛି ଛେନା ରାବିଡ଼ି ଦୋକାନ, କିନ୍ତୁ ତାଠୁ ବଳି ଯାଇଛି ଇଏ। ଏକ ନମ୍ବର, ଏକ ନମ୍ବର। ଆମେ କହୁଛୁ, ଆମେ ଖାଉଛୁ ବୁଲିକି ପୁରୀଠୁ ଧରି ମାର୍କେଟ ଛକଠୁ ଯେତେ ଅଛନ୍ତି, ଏକ ନମ୍ବର ଜିନିଷ ଏଠି ଖାଇବା ଆମର।
ଆସୁଛି, କିନ୍ତୁ ଯେତେବେଳେ ଏପଟେ କ୍ରସ୍ କରେ ସେତେବେଳେ ଏଇଠୁ ଖାଇକି ଯାଏ ସବୁବେଳେ। ଏଇଟା ମଉସା ଖୋଜିକି ଆସିବି, ଯଦି ନଥିବ ଏଠି ଖାଇକି ଯିବି। ଏଇଟା ବହୁତ ବଢ଼ିଆ ଲାଗେ।
ମାନେ
ଭୁବନେଶ୍ୱର ଖାଉଛି, ଭୁବନେଶ୍ୱର ଖାଇବାରେ ଯେଉଁ ସେଠି ମୋତେ ଲାଗୁଛି ମିଶାମିଶି କରୁଛନ୍ତି, କିନ୍ତୁ ଆଙ୍କର ଲାଗୁନି ମିଶାମିଶି ନାହିଁ କିଛି। ଆଙ୍କର ବହୁତ ଭଲ ଲାଗୁଛି ଆଙ୍କର।
ଭଲ ଲାଗୁଛି।
ମୁଁ ଯେବେ ବି ପୁରୀ ଯାଏ ୟା ପୁରୀରୁ ଆସିଲା ବେଳେ ଯଦି ଏଇ ଟାଇମ୍ରେ ଆସେ, ଏଇଠି ଖାଇକି ହିଁ ଯାଏ।
ଏଠି ଖାଇବାକୁ ମସ୍ତ ଲାଗେ। ଆଉ ସବୁଠୁ କ୍ୱାଲିଟି ଜିନିଷ ଏଠି ଆସନ୍ତୁ ଖାଆନ୍ତୁ।
ମାନେ
କ୍ୱାଲିଟି ଜିନିଷ ଏଇଟା ଟିକେ ଭଲ ଜିନିଷ, ଏଠି ଖାଇବା ଟେଷ୍ଟ ବି ଖାଇବାକୁ ଲାଗେ।
ଆଉ ଲୋକମାନଙ୍କୁ କହିବେ ଆସିବାକୁ?
ହଁ, ଲୋକମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଜାଣନ୍ତୁ।
ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ତ ଆଜି ଗୋଟେ ମୁଁ ଫାଇନାଲି ବଢ଼ିଆ ଗୋଟେ ମିଠା ଖାଇବାକୁ ଯଦି ଚାହୁଁଛନ୍ତି ଆପଣମାନେ, ଯଦି ସାତସଙ୍ଗରେ ଅଛନ୍ତି କିମ୍ବା ସାତସଙ୍ଗ ବଳଙ୍ଗା ଯେଉଁ ରହୁଛି ସେ ଏରିଆ ଭିତରେ ଯଦି ଅଛନ୍ତି, ତ ଗୋଟେ ଫେମସ୍ ମିଠା ଆଜି ଆପଣମାନଙ୍କୁ ଦେଖେଇବି, ଯିଏକି ଗୋଟେ ଜଣେ ମଉସା ଘର ତିଆରି ଗୋଟେ ମିଠା ସେ କରୁଛନ୍ତି। ଆଉ ତାଙ୍କର ଯାହା ଯାହା ରହୁଛି, ପୋଡ଼ ହେଉ କିମ୍ବା ଛେନା ହେଉ କିମ୍ବା ରାବିଡ଼ି ହେଉ, ରସମଲେଇ ହେଉ, ସବୁକିଛି ରହୁଛି। କ'ଣ କେମିତି କ'ଣ ରହୁଛି, ପ୍ରାଇସ୍ କେମିତି ରହୁଛି ଏବଂ ଟାଇମିଂ କେମିତି ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଣିବି। ତ ପ୍ଲିଜ୍ ଭାଇମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଉସା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଲକ୍ଷ୍ମୀଧର ବେହେରା।
କେମିତି ଅଛନ୍ତି ପ୍ରଥମ କୁହନ୍ତୁ।
ହଁ, ଭଲରେ ଅଛି।
ଆଜ୍ଞା।
ହଁ, ଆସିଲେ ତ ସଦାବେଳେ ମୁଁ ବ୍ୟବସାୟୀ ବାହାରେ କରେ, ତେଣୁକରି ଲକଡାଉନଠୁ ଆକୁ ଧରିକିରି ବସିକି ନିଜେ ସବୁ କରିକିରି ସବୁ ବସିକି ବେପାର କରୁଛି।
ଆଜ୍ଞା। ତୁମ
ଛେନା, ରାବିଡ଼ି, ରସାବଳି, ପୋଡ଼, ତାଡ଼ିଆ, ପନିଆରି, ଷ୍ଟିମ୍ ପୋଡ଼।
ଆଜ୍ଞା, ଦେଖେଇ ଦେଉଛି। ଏଇଟା କ'ଣ ରହୁଛି ଆମର?
ଏଇଟା ଛେନା।
ଦେଖନ୍ତୁ, ଏଇଟା ଛେନା। ତ ମଉସା, ମାନେ ପ୍ରାୟ ଜାଗାରେ ମୁଁ ଦେଖିଛି, ମାନେ ଛେନାରେ ପାଉଡ଼ର ଫାଉଡ଼ର ସବୁ ମିଶେଇକି କରନ୍ତି, ମାନେ ଆପଣ
ଆପଣ ତ ମୁଁ ତ ମୋ ଜିନିଷଟା ଯେତେ ହେଲେ ବର୍ତ୍ତମାନ ଯାଇକିରି ମୁଁ କହିବି, ବର୍ତ୍ତମାନ ଯାଇକିରି ଖରାପ ହେଇଥିଲେ ସୁଦ୍ଧା ଭଲ କହିବି।
ଆଜ୍ଞା।
ବର୍ତ୍ତମାନ ଲୋକ ଖାଇଲେ ବର୍ତ୍ତମାନ ଭଲ ମନ୍ଦଟା ଲୋକ କହିବେ।
ଆଜ୍ଞା।
ବର୍ତ୍ତମାନ ମୁଁ କ୍ଷୀର ବର୍ତ୍ତମାନ 80-90 ଲିଟର କ୍ଷୀର କଲେକ୍ସନ୍ କରୁଛି।
ଆଜ୍ଞା।
ମୁଁ କାହା ବାହାର ଦୋକାନରେ କାହା କେଉଁଠି ଦିଆ ଦେବା ନେବାର ନାହିଁ। ନିଜେ ଯାହା ବର୍ତ୍ତମାନ କଲେକ୍ସନ୍ କରିକି ଆଣିବି, ନିଜେ ଏଠି ବର୍ତ୍ତମାନ ବେପାର କରିବି।
ମାନେ କହିବା ହେଲା ଆପଣ ସବୁ ଘରେ ପ୍ରିପାରେସନ୍ କରିକି ଏଠିକି ଆଣି ଆଜ୍ଞା।
ସବୁ ଏଠି ଆଣି ସବୁ ବେପାର କରିବି।
ଛେନା କ'ଣ କିଲୋ କେମିତି ରହୁଛି?
କିଲୋ ହେଉଛି 160 ଟଙ୍କା।
160 ଟଙ୍କା ରହୁଛି। ଆଜ୍ଞା। ଏଇଟା ଆମର କ'ଣ ରହୁଛି?
ଏଇଟା ହେଉଛି 5 ଟଙ୍କା ଛେନା ତାଡ଼ିଆ।
ଆଜ୍ଞା।
ରସାବଳି ଏଇଟା ହେଉଛି 6 ଟଙ୍କା କିଲୋ।
ଖାଲି ପିଆଜ ଦେଖନ୍ତୁ, କୁଆଡ଼େ ହେଇ ଦେଖନ୍ତୁ। ଠିକ୍ ଅଛି। ଏଇଟା ଆମର କ'ଣ ରହୁଛି?
ଏଇଟା ରାବିଡ଼ି।
ଏଇଟା ରାବିଡ଼ି। ଆର କ'ଣ ଏମିତି ରହୁଛି?
ଏଇଟା 250 ଟଙ୍କା।
ଏଇଟା 250 ଟଙ୍କା ରହୁଛି।
ଆଜ୍ଞା। ଏପଟେ ପନିଆରି 260 ଟଙ୍କା।
ତ ଫ୍ରେଣ୍ଡସ୍, ଏଇଟା ତାଙ୍କର ରହୁଛି ପନିର। ଦେଖିପାରୁଥିବେ, ଏଇଟା ରହୁଛି ପନିର। ଏଇଟା ରହୁଛି ଆମର ପୋଡ଼ ନୁହେଁ କି?
ପୋଡ଼ 250 ଟଙ୍କା।
ଏଇଟା 250 ଟଙ୍କା। ଏଇଟା କ'ଣ ରହୁଛି ଆମର ପନିର?
ପନିର 260 ଟଙ୍କା।
ଏଠି ଖାଇ ଆସୁଛୁ। ଆଙ୍କ ଜିନିଷ ସବୁ ଟିପଟପ୍ ଜିନିଷ ଆଉ ଅତି ମାନେ ନିଖୁଣିଆ ଜିନିଷ। ଯିଏ ଥରେ ଖାଇବ ନିଶ୍ଚୟ ଏଠିକି ଖୋଜି ଖୋଜି ଆସିବ। ହେଲି ପରେ ଆପଣଙ୍କୁ ଚନ୍ଦନପୁରଠୁ ଚନ୍ଦନପୁର ଏକ ନମ୍ବର ହେଉଛି ଛେନା ରାବିଡ଼ି ଦୋକାନ, କିନ୍ତୁ ତାଠୁ ବଳି ଯାଇଛି ଇଏ। ଏକ ନମ୍ବର, ଏକ ନମ୍ବର। ଆମେ କହୁଛୁ, ଆମେ ଖାଉଛୁ ବୁଲିକି ପୁରୀଠୁ ଧରି ମାର୍କେଟ ଛକଠୁ ଯେତେ ଅଛନ୍ତି, ଏକ ନମ୍ବର ଜିନିଷ ଏଠି ଖାଇବା ଆମର। ଲୋକମାନେ ଆସନ୍ତୁ, ଏଠି ଖାଇକି ଥରେ ଯାଆନ୍ତୁ। ଆମେମାନେ ଅନୁରୋଧ କରୁଛୁ ବି, ଭଲ ପାଇବା କରୁଛୁ। ଖାଦ୍ୟ ଜିନିଷ ଦେଖିକି ଖାଆନ୍ତୁ। ଗୋଟେ ଥର ଯିଏ ଦେଖିକି ଖାଇବେ, ଆପଣ ନିଶ୍ଚୟ ଆସିକି ପୁଣି ପହଞ୍ଚିବେ ଦୋକାନ ପାଖରେ।
ଆଉ ଯଦି
ମୋ ନାଁ ଆଜ୍ଞା ଲକ୍ଷ୍ମଣ ରାଉତ।
ଆଜ୍ଞା।
ସାତଶହ ବଜାର, ଯଶୁଆପୁର ଘର ମୋର।
ଆଜ୍ଞା।
ଏଠି ଭଲ ଭେରାଇଟି ସବୁ ଦିଆହେଉଛି। ଚାରି ପାଞ୍ଚ ଭେରାଇଟି ରହୁଛି। ଛେନା ରହୁଛି, ରସାବଳି ରହୁଛି, ରାବିଡ଼ି ରହୁଛି, ଆମର ରସମଲେଇ ରହୁଛି, ତାଡ଼ିଆ ରହୁଛି, ପୋଡ଼ ରହୁଛି। ଭଲ ଭେରାଇଟି ରହୁଛି, ଟେଷ୍ଟ ଭଲ। ଲୋକ ପୁରୀ ଚନ୍ଦନପୁର ଲୋକ ଆସିକି ସ୍ପେଶାଲ ନ ହୁଅନ୍ତି ଏଠୁ।
ଆଜ୍ଞା।
କ୍ୱାଲିଟି ଭଲ ରହୁଛି, ବ୍ୟବହାର ଭଲ ରହୁଛି, ସବୁ ଠିକ୍ ଅଛି ଆଜ୍ଞା।
ଆଜ୍ଞା, ମାନେ
ଯେତେବେଳେ ଏପଟେ କ୍ରସ୍ କରେ, ସେତେବେଳେ ଏଇଠୁ ଖାଇକି ଯାଏ ସବୁବେଳେ।
ଆଜ୍ଞା।
ଏଇଟା ମଉସା ଖୋଜିକି ଆସିବି, ଯଦି ନଥିବ ଏଠି ଖାଇକି ଯିବି। ଏଇଟା ବହୁତ ଖାଉଛି। ଭୁବନେଶ୍ୱର ଖାଇବାରେ ଯେଉଁ ସେଠି ମୋତେ ଲାଗୁଛି ମିଶାମିଶି କରୁଛନ୍ତି, କିନ୍ତୁ ଆଙ୍କର ଲାଗୁନି ମିଶାମିଶି ନାହିଁ କିଛି।
ଆଜ୍ଞା।
ଆଙ୍କର ବହୁତ ଭଲ ଲାଗୁଛି ଆଙ୍କର।
ଭଲ ଲାଗୁଛି।
ମୁଁ ଯେବେ ବି ପୁରୀ ଯାଏ ୟା ପୁରୀରୁ ଆସିଲା ବେଳେ ଯଦି ଏଇ ଟାଇମ୍ରେ ଆସେ, ଏଇଠି ଖାଇକି ହିଁ ଯାଏ।
ଆଜ୍ଞା।
ସାତଶଙ୍ଖ ବଜାରରେ ଏମିତି କ୍ୱାଲିଟି ଜିନିଷ ଏଇଟା।
ଆଜ୍ଞା। ଆଜ୍ଞା।
ସବୁଠୁ ମାନେ ଯେତେ ବଜାର ଦୋକାନ ଅଛି, ଏ ମଉସାଙ୍କର ବହୁତ ଫେମସ୍ ଜିନିଷ ଏଇଟା। ଆଉ ଛେନା ରାବିଡ଼ି ଖାଇବାକୁ ମସ୍ତ ଲାଗେ।
ଆଜ୍ଞା।
ଆଉ ସବୁଠୁ କ୍ୱାଲିଟି ଜିନିଷ ଏଠି ଆସନ୍ତୁ ଖାଆନ୍ତୁ। ଖାଇଛି।
ଆଜ୍ଞା।
କ୍ୱାଲିଟି ଜିନିଷ ଏଇଟା ଟିକେ ଭଲ ଜିନିଷ, ଏଠି ଖାଇବା ଟେଷ୍ଟ ବି ଖାଇବାକୁ ଲାଗେ।
ଆଉ ଲୋକମାନଙ୍କୁ କହିବେ ଆସିବାକୁ?
ହଁ, ଲୋକମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଜାଣନ୍ତୁ।
ସୁବିଧା ନାହିଁ। ଲୋକ ତ ଯିଏ ଯେମିତି ଖାଉ, ସମସ୍ତେ ତ କହୁଛନ୍ତି ଭଲ ତୁମର ମଉସା, ତୁମର ଜିନିଷ ଭଲ ହେଉଛି ବୋଲି ଲୋକ କହୁଛନ୍ତି। ତେଣୁକରି ଯାହା ଯେମିତି ସଦାବେଳେ ଚାଲିଛି। ଆଉ ଯେମିତିକା ବର୍ତ୍ତମାନ ଯାଇକି ଚାହିଁବେ, ବର୍ତ୍ତମାନ କ'ଣ ବର୍ତ୍ତମାନ ଯାଇକି ତା ଦେହରେ ଅଛି ବୋଲିକା ମନର ଗୋଟେ ଲୋକଙ୍କର ଯେଉଁଗୁଡ଼ା ସନ୍ଦେହ ଅଛି କିଛି, ବର୍ତ୍ତମାନ ଯଦି ବର୍ତ୍ତମାନ ଯାଇକି ଜିନିଷ ଟ୍ରିଟମେଣ୍ଟ କରିବା ପାଇଁ।
କେତେ ଦିନ ପର୍ଯ୍ୟନ୍ତ ସେଇଟା ରହିପାରିବ?
ମୋ କହିବା କଥା, ଫ୍ରିଜରେ ରଖିଲେ ତ 4 ଦିନ ରଖିବେ କି 5 ଦିନ ରଖିବେ, ସିଏ ଅଲଗା କଥା।
ଆଜ୍ଞା।
ମୋ କଥା, ମୋ ଯେଉଁ ଜିନିଷଟା ନେବେ 2 ଦିନ ବର୍ତ୍ତମାନ ବିନା ଫ୍ରିଜରେ ରଖିକିରି ଫ୍ରିଜରେ ରଖିବେ।
ଏଇଟା ପୁରା କହିଲେ ଓପନ୍ ପୁରା ଚ୍ୟାଲେଞ୍ଜ କହିବା।
ହଁ।
ଏଇଟା ପୁରା ଓପନ୍ ଚ୍ୟାଲେଞ୍ଜ।
ହଁ।
ଏଇଟା କହିଲେ ବିନା ଫ୍ରିଜରେ 2 ଦିନ ଆରାମସେ ରହିବ।
ହଁ। ବିନା ଫ୍ରିଜରେ 2 ଦିନ ପୁରା ଏକଦମ ଖାଲି ବାହାରେ ରଖିକି ଖାଇବେ।
ଆଜ୍ଞା, ଯାହା ବି ମାନେ ଆଇଟମ୍ ରଖୁଛନ୍ତି।
ଯାହା ନେବ। ହଁ, କେବଳ ଛେନା ନା ଛେନା ପାଣି ଦିଆହେଉଛି ନା। ଆଜି ନେବେ କେବଳ ବର୍ତ୍ତମାନ ଯାଇକିରି ଯଦି ରଖିବେ ରାତିରେ କାଲି ଖାଇବେ।
ଆଜ୍ଞା।
ଛେନା ବର୍ତ୍ତମାନ ଆଜି 12ଟା 1 ବେଳେ କଟା ହେଲା, ରାତି 12ଟା 1 2ଟା ପର୍ଯ୍ୟନ୍ତ ଖାଇପାରିବେ। ଇଏ ତ ବର୍ତ୍ତମାନ 12ଟାରୁ କ୍ଷୀର ବର୍ତ୍ତମାନ ଯାଇକି ହେବ, 12ଟାଠୁ ଆରମ୍ଭ ହେବ ଯେ ବର୍ତ୍ତମାନ ଯାଇକି 4ଟା ବେଳକୁ ବର୍ତ୍ତମାନ ସରିବ ଆଉ।
ଆପଣ କହିଲେ ସବୁ ଶେଷ ହେଲେ ପୁରା ଯାଆନ୍ତି ଘରକୁ?
ସେଠୁ ମାନେ ବାନ୍ଧିକିରି ଘିନିକି ଆସିବି ଘରକୁ ଏଠିକି 4ଟା ବେଳକୁ ଆଉ।
ଓହୋ।
12ଟାରୁ କ୍ଷୀର କଲେକ୍ସନ୍ ହେବ, ଘରେ ପହଞ୍ଚିବି, କ୍ଷୀର ସବୁ ଛେନା କଟା ହେବ, ରାବିଡ଼ି ରସାବଳି ହେବ।
ଆମର ଜଣେ ଯଦି ସାଧାରଣତଃ ଲୋକ ଜଣେ ଆସିବ, ମାନେ କହିଲେ କେତେଟା ସମୟରେ ଆଇଲେ ଆରାମ ସେଠି ଖାଇପାରିବ?
ଯାହାହେଲେ 10:30 11ଟା ଭିତରେ ଆସିଲେ ଖାଇପାରିବେ।
10:30 11ଟା ଭିତରେ। ଆଜ୍ଞା, ବନ୍ଦ କେମିତି କ'ଣ ରହୁଛି ଆପଣଙ୍କର?
11ଟାଠୁ ତ ବନ୍ଦ କରିବି ଛାଡ଼ିକି ଆଉ।
ମାନେ ସବୁ ବାରରେ ଆପଣଙ୍କର ଖୋଲା ନା ନାଇଁ, କେମିତି କ'ଣ ରହୁଛି?
ପ୍ରତ୍ୟେକ ବେଳେ ଖୋଲା।
କୋଉଦିନ ବନ୍ଦ ନାହିଁ?
ଝଡ଼ି ବରଷା ଜାଡ଼ କେତେବେଳେ ବନ୍ଦ ନାହିଁ।
ଆଜ୍ଞା, କହିବା ହେଲେ ମଉସା ପୁରା ନାଁରେ ପୁରା ଏଠି ପୁରା ଫେମସ୍ ଆଉ। ମାନେ କହିବା ହେଲେ ଆପଣ ଲୋକ କହିବା ହେଲେ କୋଉ ନାଁରେ ବେଶୀ ଆପଣଙ୍କୁ ଚିହ୍ନନ୍ତି?
ଲକ୍ଷ୍ମୀଧର ବେହେରା।
ଲକ୍ଷ୍ମୀ ମିଠା ବ୍ୟବସାୟ କରିବାକୁ ଯାହାହେଲେ ଆଗରୁ ଆପଣ କରୁଥିଲେ?
କାହିଁକି ମିଠା ଦଉଛନ୍ତି, ମୁଁ ଏ ଜିନିଷ କିଛି ବର୍ତ୍ତମାନ ଜାଣିନଥିଲି।
ଆଜ୍ଞା, କେମିତି କ'ଣ ଗୋଟେ?
ମାନେ ମୋର କ୍ଷୀର ବର୍ତ୍ତମାନ ପଦଳିଆ ହୋଟେଲକୁ ଯାଇ ଚନ୍ଦନପୁର।
ଆଜ୍ଞା।
କ୍ଷୀର ସେଉଟାକୁ ଯେତେବେଳେ 5 ଟଙ୍କା ଥିଲା, ଇଏ ମାର୍କେଟରୁ କ୍ଷୀର କଲେକ୍ସନ୍ କରିକି ଛେନା କାଟିକି ନେଇକି ସେଠିକି ଯାଏ।
ଆଜ୍ଞା।
ସେଠି ସବୁ ଯେଉଁ ଖାଲି ଦେଖେ।
ଆଜ୍ଞା।
ହାରାହାରି 20-30 ବର୍ଷ ତା ହାତରେ ବ୍ୟବସାୟୀ କଲି ସେ ଗୋଟେ ମାଲିକ ପାଖରେ ନା।
ଆଜ୍ଞା।
ତାର ଯେଉଁ ପିଲା ସବୁ କାରିଗର ସବୁ କାମ କରନ୍ତି, ମୁଁ କେବଳ ସେମାନେ ଠିଆ ହେଇକି ଖାଲି ନଜର କରେ।
ଆଜ୍ଞା।
ସେଇଠି ବର୍ତ୍ତମାନ ଯାଇକି 10-15 ଦିନ କାଳ ବର୍ତ୍ତମାନ ଯାଇକି ଲକଡାଉନରେ ପୁରା ଏକଦମ ବନ୍ଦ କରିକିରି ବର୍ତ୍ତମାନ ଯାଇକି ଯେତେବେଳେ ଆଉ ଦେଖିଲି କୁଆଡ଼େ ନିଶ ମାନେ ଆଉ କିଛି ଆଶା ଭରସା ପାଇଲିନି, ତେଣୁକରି ସେଇ ଲକଡାଉନରେ ଛେନା ଏଇ ରାବିଡ଼ି ଟିକେ କରିକି ଆଣିକି ଯୋଡ଼ିଏ ଜିନିଷ କରିକିରି ଆଣିକିରି ବସିକି ରୋଡ଼ ଦାଡ଼େ ଆସିକି ବସିକି ବେପାର କଲି। କରିବା ଭିତରେ ଆସ୍ତେ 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 ଚାଲିଲା ଆଉ କ'ଣ।
ଆଜ୍ଞା।
ଚାଲିବା ଭିତରେ ଆଉ ଅନ୍ୟ ଅନ୍ୟ ସବୁ ଭେରାଇଟି କଲି ଆଉ।
କହିଲେ କେତେ କିଲୋରୁ ମାନେ କହିଲେ ଆରମ୍ଭ କରିଥିଲେ?
5 କିଲୋ। ପ୍ରଥମଟା ହେଉଛି 5 କିଲୋ ଆରମ୍ଭ କରିଥିଲି ଯେତେବେଳେ ଲକଡାଉନ। ବର୍ତ୍ତମାନ ଯାଇକି 40-45 କିଲୋ ବର୍ତ୍ତମାନ ଯାଇକି ଛେନା କେବଳ ନେଇକି ଯାଇ ମାର୍କେଟକୁ ଆଉ। ଆଉ ଇଏ 5 କିଲୋ ଛେନା କ'ଣ ପ୍ରଥମ ଦିନଠୁ ବସିକିରି ମାନେ ବଢ଼ି ବଢ଼ିକିରି ଯାହା ହେଲେ 30-40 କିଲୋ ଏମିତି ପଚାର।
ଏଠି ସ୍ପେଶାଲ ମେନ୍ ଜିନିଷ ହେଉଛି ଏଠି ମାନେ ଭେଜାଲ ନାହିଁ, ପୁରା ପିଓର କ୍ଷୀରରେ ସବୁ ଜିନିଷ, ଛେନା, ରାବିଡ଼ି, ରସାବଳି, ତାଡ଼ିଆ ସବୁ ହୁଏ ଏଠି।
ଆଜ୍ଞା। ଆଜ୍ଞା।
ବିବାହର ବ୍ରତଘର ଯାହା ବି ବ୍ରତ ରଖିବେ, ମାନେ ଯେଉଁ ବ୍ରତଘର ଯାହା ବି ଅର୍ଡ଼ର ରଖାଯାଏ, ଏଠି ବି ସବୁ ଦିଆହେଉଛି।
ଆଜ୍ଞା। ଆଜ୍ଞା।
ହେଲା କି? ତାପରେ ଏଠି ଦେଖ, ତାଡ଼ିଆ ସାଇଜ୍ ଦେଖିବ, ଯାହା ବି ରସାବଳି ହଉ, ରାବିଡ଼ି କ୍ୱାଲିଟି ଦେଖିବ। ଭୁବନେଶ୍ୱରରେ ତ ଗୋଟେ ରସା ଗୋଟେ ଏଡ଼ିଟେ ଛୋଟିଆ ତାଡ଼ିଆଟେ ହେଉଛି 10 ଟଙ୍କା। ଏଠି ଆସନ୍ତୁ, ଦେଖିବ ତାଡ଼ିଆ ସାଇଜ୍ କେତେ, 10 ଟଙ୍କା, 5 ଟଙ୍କାରେ ମିଳିବ ତମକୁ।
ଆଜ୍ଞା।
ସେଠି ହେଉଛି 350, ଏମିତି 300 ପ୍ଲସ୍ ହେଉଛି ତାଙ୍କର, ମାନେ 350, 400 ଗୋଟେ ଗୋଟେ ଜାଗା ଅଛି ଛେନାବଳିର, ମାନେ ଯେଉଁ ଛେନା, ଏଇ ଯେଉଁ ରସାବଳି, ରାବିଡ଼ି। କିନ୍ତୁ ଏଠି ତୁମେ 250, 250ରେ, 200 250 ଟଙ୍କାରେ ମିଳିଯିବ ତୁମକୁ ପୁରା ଶସ୍ତାରେ ରସାବଳି, ରାବିଡ଼ି। ତା କ୍ୱାଲିଟି ଛେନା ସେମିତି ଶୁଖିଲା ଛେନା, ମାନେ ପାଣି ଛେନା ବି ମିଳିବ। ଛେନା ହେଉଛି କିଲୋ ଏଠି ଏନେ 160 ଚାଲିଛି ଏନେ ଏଠି ଯାହା ଇଏରେ। ଆଉ ବହୁତ ଶସ୍ତାରେ, ଚିପ୍ ରେଟ୍ରେ ମିଳିବ। ବହୁତ କ୍ୱାଲିଟି ଜିନିଷ, ବଢ଼ିଆ ଜିନିଷ। ଭୁବନେଶ୍ୱର ଯେଉଁ ସାତ ଶଙ୍ଖ ଯେଉଁ ହସ୍ପିଟାଲ ସାମ୍ନା ଆଉ NH ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆସିବେ, ଏଠି ଦେଖନ୍ତୁ ଗୋଟେ ଥର ଆସି ଯାଇକି, ଭଲ ଇଏ।
ଡିମାଣ୍ଡ ବେଶୀ ରହୁଛି ଆପଣଙ୍କ ଆଇଟମରେ?
ବେଶୀ ରହୁଛି ଛେନା, ରସାବଳି।
ମୋତେ ସେଇଟା ତାହେଲେ ଦିଅନ୍ତୁ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା।
ଖାଇବେ ତ?
ଆଜ୍ଞା, ଖାଇବି। ଏଇଟା ରହୁଛି ଛେନା ନାଇଁ କି?
ହଁ।
ରେଡ଼ି। ଏଇଟା ରହୁଛି ରସାବଳି।
ଏଇଟା ହେଉଛି ରାବିଡ଼ି।
ଏଇଟା ରାବିଡ଼ି, ସବୁ ମିକ୍ସ ହେଲା ଆଉ ନାଇଁ କି? ଆଜ୍ଞା। ସବୁ ଆସିଗଲା, ଦେଖିପାରୁଥିବେ, ରହୁଛି ଆମର ରସାବଳି, ଛେନା ଆସିଗଲା। କହିବା ଗଲେ ଏଇଟା ମାନେ କହିବା ଗଲେ ସାତଶଙ୍ଖର ସବୁଠୁ ଏଇଟା ଗୋଟେ ରହୁଛି ଫେମସ୍ ଆଇଟମ୍। କହିବା ଗଲେ ମଉସାଙ୍କର ପୁରା ଘରୋଇ ହିସାବରେ ପୁରା ସେ ପୁରା ପ୍ରିପାରେସନ୍ କରୁଛନ୍ତି। କେମିତି କ'ଣ ଟେଷ୍ଟ ରହୁଛି, ଆଜି ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ଫାଷ୍ଟ ବାଇଟ୍ଟା ନେବା, କେମିତି ଲାଗୁଛି ରସାବଳି ଦେଖିବାକୁ। ପୁରା ଅଲଗା ପ୍ରକାର ପୁରା ଲାଗୁଛି। ମାନେ ଯେଉଁ ରସାବଳିଟା ଦେଖିପାରୁଥିବେ, ପାଟିକି ଗଲାବେଳକୁ ପୁରା ସ୍ମୁଥ୍, ମାନେ ପୁରା ତୁଳା ଭଳିଆ ପୁରା ଲାଗୁଛି।
ପୁରା ଯେମିତି ପାଣି ମାନେ ବୋତଲରେ ରଖିଦେବେ, କ୍ଷୀର ପକେଇଲା ଭଳିଆ ପକେଇବେ, ସେ ମାନେ ରାବିଡ଼ିଟା ସିଙ୍ଗାଣି ଭଳିଆ ହେଇଯିବ, ପୁରା ହ୍ୱାଇଟ୍।
ରହୁଛି ଟିକେ ଦେଖିପାରୁଥିବେ, କ୍ଷୀର ମରି ପୁରା ସର, ମାନେ କହିବା ହେଲା ହଳଦିଆ ଯେଉଁଟା ଆମର ବାହାରେ ଘରେ ମାନେ ଏମିତି ବସିଲେ କ୍ଷୀର ଏମିତି ପୁରା ମରିଗଲେ ଏମିତି ପୁରା ସର ଟାଇପ୍ ବାହାରେ, ସେଇଟା ରହୁଛି।
ସର
ଆଉ ଯଦି ଆପଣମାନେ ଗୋଟେ ବଢ଼ିଆ ଗୋଟେ ମିଠା ଖାଇବାକୁ ଚାହୁଁଛନ୍ତି ବିଭିନ୍ନ ପ୍ରକାର, ତ କହିବା ହେଲେ ଏ ଜାଗାଟା ଆପଣମାନଙ୍କ ପାଇଁ। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ କହିବା ହେଲେ ମଉସା କେବଳ ଆମର ଇଭିନିଂ ସମୟରେ ସେ ଖୋଲୁଛନ୍ତି। ମାନେ ଭାଇ, ଆମର 5ଟା ସୁଦ୍ଧା ଆସିଲେ ଆରାମ ସେଠି ଖାଇପାରିବେ ନା?
4:30, 4:30, 5ଟା ସୁଦ୍ଧା ଆସିଲେ ବି
ହଁ, 5ଟା ସୁଦ୍ଧା, ଯେମିତି ଭାଇ ଆମର କହିଲେ, 5ଟା ସୁଦ୍ଧା ଆସିଲେ ପୁରା ଆରାମ ସେଠି ଖାଇପାରିବେ। ଦେଖନ୍ତୁ, ଏଇଟା ରହୁଛି ତାଡ଼ିଆ, ଦେଖିପାରୁଥିବେ।
5 ଟଙ୍କା।
ଏଇଟା ରହୁଛି 5 ଟଙ୍କା। ଆପଣମାନେ ଯଦି ଭୁବନେଶ୍ୱରରେ ଖାଇବେ, ଯେମିତି ଭାଇ ଆମର କହୁଥିଲେ, 10 ଟଙ୍କା ଲେଖା ପଡ଼ିବ। ଯାହା ବି ଆପଣମାନେ ଆଇଟମ୍ ଖାଇବେ, ମୁଁ ଗ୍ୟାରେଣ୍ଟି କହୁଛି, ଆପଣମାନେ ଆସନ୍ତୁ ଏଠି ଟ୍ରାଏ କରନ୍ତୁ। ଯାହା ବି ଖାଇବେ ଆଇଟମ୍ ପୁରା ଅଲଗା ପ୍ରକାର ଲାଗିବ। କେମିତି ଲାଗୁଛି କହିଦିଅ।
अच्छा टेस्ट है पूरा, खाना वाना ଭଲ अच्छा टेस्ट है, ताड़िया फाड़िया सब अच्छा है।
ଗୋଟେ
ताड़िया फाड़िया पूरा अच्छा है।
ରେଡ଼ି ଲାଗୁଛି ତ?
ରେଡ଼ି ଲାଗୁଛି।
ଆଜ୍ଞା। ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ। ମାନେ କହିଲେ ଆଗଟା ରହୁଛି ଆମର ସାତ ଶଙ୍ଖ ଛକ ରହୁଛି, ଦେଖିପାରୁଥିବେ। ଆଗଟା ରହୁଛି ସାତ ଶଙ୍ଖ ଛକ। ଆଉ ଏପଟେ ଦେଖିପାରୁଥିବେ ରହୁଛି ଆମର ଯିବାକୁ ରୋଡ଼ଟା ରହୁଛି। ଆପଣମାନେ ସାତ ଶଙ୍ଖ ଛକରୁ ସିଧା ଆସିଲେ ଦେଖିପାରୁଥିବେ, ଏପଟେ ରହୁଛି ସ୍ପେଶାଲି ପାମ୍ପଡ଼ ଚାଟ୍, ତା ସାଇଡ଼୍ରେ ମଉସାଙ୍କ ଦୋକାନ। ଠିକ୍ ଅଛି, ମା ଉତ୍ତରାଣୀ ସୁଇଟ୍ ଲେଖା ହେଇଛି, ଦେଖିଥିବେ। ମାନେ ସବୁ ପ୍ରକାର ମାନେ ରହୁଛି ତାଙ୍କର ଆଇଟମ୍, ଦେଖିପାରୁଥିବେ। ଯେମିତିକି ରହୁଛି ଛେନା, ରାବିଡ଼ି, କ୍ଷୀରା, ରସଗୋଲା, ରସାବଳି, ଛେନାପୋଡ଼, ସବୁ କିଛି ରହୁଛି ଆଇଟମ୍ ତାଙ୍କର ରହୁଛି। ଆଉ ବିବାହ ଯଦି ଆପଣମାନେ ଅଛନ୍ତି, ବିବାହ ବ୍ରତରେ ଆପଣମାନେ ଏଠି ମାନେ କହିଲେ ଅର୍ଡ଼ର ଦେଇପାରିବେ। ଓଭରାଲି ଖିଆ ସରିଲା। ଆଉ ମାନେ ମୋତେ ମାନେ ଅଲଗା ପ୍ରକାର ଲାଗିଲା। ମାନେ ମୁଁ ପ୍ରାୟ ଜାଗାରେ ଖାଇଛି, ମାନେ ପ୍ରାୟ ଜାଗା ଆପଣମାନେ ତ ଜାଣିଥିବେ, ମାନେ ପାଉଡ଼ର ଫାଉଡ଼ର ମିଶେଇକି ପୁରା ବାସି ଫାସି ମିଶେଇକି ପୁରା ଇଏ କରନ୍ତି। କିନ୍ତୁ ଆଙ୍କର ମୁଁ ଯାହା ବି ଆଇଟମ୍ ମାନେ ଖାଇଲି, ମାନେ ଅଲଗା ପ୍ରକାର ଲାଗିଲା। ଯେମିତି ଭାଇ ଆମର କହିଲେ କି ତାଡ଼ିଆଟା ଯେମିତି ମାନେ ସାଇଜ୍ ଯେମିତି, ମାନେ ଆପଣମାନେ ଯଦି ଭୁବନେଶ୍ୱରରେ ଖାଇବେ ତା ପ୍ରାଇସ୍ ରହୁଛି 10 ଟଙ୍କା ଲେଖା। ଆଉ ଏଠି ମୁଁ ଖାଇଲି ମାନେ 5 ଟଙ୍କା ଲେଖାରେ ପୁରା ଅଲଗା ପ୍ରକାର ମୋତେ ଲାଗିଲା। ଯଦି ଅଛନ୍ତି ସାତସଙ୍ଗରେ ତ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ମଉସାଙ୍କର ସବୁଠୁ ଗୋଟେ ଫେମସ୍ ଦେଖିଲି, ଯାହା ବି ଆପଣମାନେ ଆଇଟମ୍ ଖାଇବେ ତ ଅଲଗା ପ୍ରକାର ଲାଗିବ। ଦେଖିବ ଟିକେ, ଏଇଟା ହେଉଛି ଛେନା, ଦେଖିପାରୁଥିବେ।